ଅଫିସ ଭିତରେ ପଶି ଅଫିସରଙ୍କୁ ନିର୍ଧୁମ ଛେଚିଲେ ମହିଳା। ଦୁଷ୍କର୍ମର ଭିଡିଓ ଭାଇରାଲ କରିଦେବାରୁ ଚପଲରେ ସେକି ଦେଲେ ପୀଡ଼ିତା। ଚାଉଳ ଦେବେ କହି କରୁଥିଲେ ବାରମ୍ବାର ଦୁଷ୍କର୍ମ। ହେଲେ ଆଉ ନିଜକୁ ସମ୍ଭାଳି ପାରିଲେନି ପୀଡ଼ିତା। ଯୋଗାଣ ସହାୟକଙ୍କ ଅଫିସରେ ପଶି ଚପଲରେ ଚାପୁଡ଼ା ପରେ ଚାପୁଡ଼ା ମାରିଲେ। ଆଉ ମାଡ଼ ଭିତରେ କହୁଥାନ୍ତି, ତୁ ମତେ ବର୍ବାଦ କଲୁ, ମୁଁ ଏବେ ଆଉ କାହା ଆଗରେ ମୁହଁ ଦେଖାଇ ପାରିବିନି। ମୁହଁ ପାଖରେ ଚପଲ ରଖି କହି ଚାଲିଥାନ୍ତି, କହ ମୋ ସହ ଏମିତି କଣ ପାଇଁ କଲୁ? ମିଛ ସତ ଭୁଲେଇ ଚାଉଳ ଦବୁ କହି ମୋ ସହିତ ବାରମ୍ବାର ଏମିତି କହି ଚପଲରେ ପିଟି ଚାଲିଥିଲେ ମହିଳା। ନିଜ ଭିତରେ ଯେତେ ବେଦନାକୁ ଚାପି ରଖିଥିଲେ ସବୁ ଗୋଟିଏ ଦିନରେ ମାରି ରାଗ ସୁଜାଇ ଦେଲେ ମହିଳା। ଆଜ୍ଞା, ଆରାମ ଚେୟାର ଉପରେ ବାବୁ ଭଳି ବସିଥିବା ବ୍ୟକ୍ତି ହେଉଛନ୍ତି ଯୋଗାଣ ସହାୟକ, ଯାହାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ପୁଣି ଦୁଷ୍କର୍ମ ଭଳି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁଙ୍କୁ ଜଣେ ବିଧବା ମହିଳା ଅଫିସ କାର୍ଯ୍ୟାଳୟରେ ଚପଲରେ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଧବା ମହିଳାଙ୍କ ଆପତ୍ତିଜନକ ଭିଡିଓ ଯୋଗାଣ ସହାୟକ ଭାଇରାଲ କରିଥିବାରୁ ମହିଳା ଚପଲରେ ଏମିତି ମାଡ଼ ମାରି ଚାଲିଛନ୍ତି। ନିଜର ଆପତ୍ତିଜନକ ଭିଡିଓ ଭାଇରାଲ ହୋଇଥିବା ଜାଣିବା ପରେ ମହିଳା ଜଣକ ପ୍ରତିବାଦ କରିବାରୁ ଯୋଗାଣ ସହାୟକ ତାଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଯୋଗାଣ ସହାୟକ ଓ ସହଯୋଗୀ ମହିଳାଙ୍କୁ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଚେତାବନୀ ଦେଇଥିବା ନେଇ ପୀଡ଼ିତା ମହିଳା ଆଗଲପୁର ଥାନାରେ ଅଭିଯୋଗ କରିଛନ୍ତି।
ଗିରିଶ ସାଙ୍ଗେ।
ଗିରିଶ ସାଙ୍ଗେ। ଗିରିଶ ସାଙ୍ଗେ କାହିଁକି ଝଗଡ଼ା ଲାଗଲ?
ଗିରିଶ ସାଙ୍ଗେ ମୋର୍ ଇଜ୍ଜତ ନେଲା, କପଡ଼ା ଲତା ସବୁ ଘିଚିଦେଲା, ଫିକିଦେଲା ଆରୁ ଫଟୋ କରିଥିଲା।
କେବେ ଏଇଟା?
1.5 ବରଷ ହେଲା।
1.5 ବରଷ ହେଲା ତ?
ହଁ। ଆଉ ପଞ୍ଚାୟତ ଜାଗାରେ।
କେନ୍ ଜାଗାରେ ଏନ୍ତା କରିଥିଲା? ପଞ୍ଚାୟତ ନ?
ହଁ।
ତୁମେ କାହିଁକି ଦେଲ ପଞ୍ଚାୟତ କେ?
ମୁଇଁ ଚଉଲ ନେଇଯାଇଥିଲି।
ଚଉଲ ନେଇଯାଇଥିଲ?
ହଁ।
ସେ ତାପରେ କିଏ ନେଇଥି ପଞ୍ଚାୟତ ନ?
କିଏ ନେଇଥାଏ।
ତୁମେ ଏକଲା ଥିଲ?
ହଁ, ମୁଇଁ ଏକଲା ଥିଲି।
ତମକେ କେନ୍ତା କେନ୍ତା କାଣା କଲା ସେ ତାମାନେ?
କପଡ଼ା ଲତା ସବୁ ଅଲଗା କରି ଏନା ଫଟୋ କରିଛେ। ଫଟୋ ନି କର, ନି କର, ନି କର ବୋଲେ ଲାଗି କିଛି ନି, କିଛି ନି ବୋଲେ ଆର୍ କହିଲା। ଆରୁ ଫୋନ୍ ବାରମ୍ବାର କରୁଛି, ବାରମ୍ବାର କରୁଛି, ନି କଲି, ନି କଲି, ନି ଉଠାଲେ ବେଲାକେ ବ୍ଲାକମେଲ୍ କରି କରି ଫଟୋ ଛାଡ଼ି ଦେଇଛି। ଛାଡ଼ି ଦେଇଛି। 5 ଦିନ ପରେ ଏଇ ଫଟୋ ଜାଣି ବେଲାକେ ମୁଇଁ ଆଜକା ତାହାକେ ଯାଇଥିଲି କି ହେଲା ମୋର୍ ଫଟୋ ଛାଡ଼ଲି ବୋଲି ତାକେ କହିବା ଲାଗି ଯାଇଥିଲି। ପିଲାମାନଙ୍କୁ ଡାକିକି ମଦ ପାନି ପିଇକରି ମୋତେ ଏଇଟା ପିଟେଇ ଦେଇଛି। ସେ ମଦ ପିଇକରି ସେଟାକେ ମଦ ପିଇছে ସେଟା।
କିଏ ପିଇଛି ମଦ? କିଏ ପିଇଛି?
ଗିରିଶ।
ଗିରିଶ?
ହଁ, ଗିରିଶ ମଦ ପିଇକି ସେଟାକେ ଡାକିଛି ଆରୁ ପିଟେଇ ଦେଇଛି। ଫୋନ୍ ଛଣଉଥିଲେ ଲାଗି ହେଲା, ତୁଇ ଛଣଉଛୁ ବୋଲି ମୋତେ ହୁଣା କୁଡ଼ା କଲା ଆର୍ ସେ ମୋତେ ଏକେ ସାରି ପିଟି ବସଲା।
ସେ ଗିରିଶ
କାଁଠୁ ଆପଣଙ୍କୁ କାଁଠୁ ଆକ୍ରମଣ କରିଛନ୍?
ଛୁରୀ।
ଛୁରୀ ଭୁଜାଲି ଆପଣ?
ହଁ।
ଆପଣଙ୍କ କିଏ ପଞ୍ଚାୟତ କିଏ କିଏ ଥିଲେ ସେନେ ସାଙ୍ଗେ ଆପଣଙ୍କ?
ବହୁତ ଲୋକ ଥିଲେ।
ଚୋର ନେଇଥିଲେ?
ହଁ, ଚୋର ନେଇଛ। ସେମାନେ କିଏ କିଛି ନି କହି ଆରୁ ସେ ଏକେ ସାରେ ଏନ୍ତା କରି ଛୁରୀ ଦେଇ।
ଅଭିଯୋଗ ପରେ ଆଗଲପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ପ୍ରାୟ 1.5 ବର୍ଷ ତଳେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ ବିଧବା ମହିଳାଙ୍କୁ ପଞ୍ଚାୟତକୁ ପିଡିଏସ୍ ଚାଉଳ ନେବାକୁ ଡାକିଥିଲେ। ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯାଇଥିବା ବେଳେ ସେଠାରେ କେହି ନଥିବାର ସୁଯୋଗ ନେଇ ଗିରିଶ ଜୋର ଜବରଦସ୍ତି ମହିଳାଙ୍କ ସହିତ ଅସଦାଚରଣ କରିଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିଥିଲେ ଗିରିଶ। ଆଉ ତାପରେ ଅନ୍ତରଙ୍ଗ ଭିଡିଓ ମାଧ୍ୟମରେ ବ୍ଲାକମେଲ କରୁଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ପୋଲିସ କିମ୍ବା ଯୋଗାଣ ସହାୟକଙ୍କର ପ୍ରତିକ୍ରିୟା ମିଳିପାରିନି।
ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ୍ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଯେ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜଡ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।
ଅଭିଯୁକ୍ତ ବର୍ତ୍ତମାନ କୁଆଡ଼େ?
ଅଭିଯୁକ୍ତ ବର୍ତ୍ତମାନ ଝଗଡ଼ା ହେଲା ପରେ ସମ୍ପୃକ୍ତ ମହିଳା ଅଭିଯୋଗ ଭିତରେ ଅଭିଯୁକ୍ତଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୁଇ ଜଣ ଫେରାର ଅଛନ୍ତି। ବର୍ତ୍ତମାନ ଆମର ଟିମ୍ ଅଛି ଆରେଷ୍ଟ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।